ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲକି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇରାଲ୍ ଟପିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜି ମଧ୍ୟ ଆପଣଙ୍କ ପାଇଁ ମୁଁ ନେଇ ଆସିଛି ଗୋଟିଏ ରିକ୍ରୁଟମେଣ୍ଟ, ଯେଉଁ ରିକ୍ରୁଟମେଣ୍ଟଟିକୁ ଆପଣଙ୍କର ରହୁଛି Office of the District Judge Dhenkanal ତରଫରୁ ରିକ୍ରୁଟମେଣ୍ଟଟିକି ରହୁଛି ଏବଂ ଏହି ରିକ୍ରୁଟମେଣ୍ଟଟି ରହୁଛି ଆପଣଙ୍କର ଗ୍ରୁପ୍ ଡି ପାଇଁ ରିକ୍ରୁଟମେଣ୍ଟଟି ରହୁଛି। ତ ନିହାତି ଭାବରେ ଗ୍ରୁପ୍ ଡି ମାନେ ତ ନିହାତି ଭାବରେ ପିଅନ୍ ପୋଷ୍ଟ, ସେଥିପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ରହୁଛି। ଏବଂ ଟୋଟାଲ୍ ଯଦି ଭ୍ୟାକେନ୍ସି କଥା ଆମେ କହିବା, ତ ନିହାତି ଭାବରେ ଆପଣଙ୍କର 10ଟି ଭ୍ୟାକେନ୍ସି ରହୁଛି ଏଥିପାଇଁ। ଏବଂ ଆପଣ ଏହାକୁ କିପରି ଆବେଦନ କରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ତ ନିହାତି ଭାବରେ ମୁଁ ଆପଣଙ୍କୁ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଏଇ ଭ୍ୟାକେନ୍ସିଟି ରହୁଛି, ତ ପ୍ରଥମରୁ କହି ରଖୁଛି, ଏହା ରହୁଛି ଆପଣଙ୍କର ଟେମ୍ପୋରାରୀ ଭ୍ୟାକେନ୍ସି, ଅର୍ଥାତ୍ ଆପଣଙ୍କୁ କଣ୍ଟ୍ରାକ୍ଚୁଆଲ୍ ବେସିକ୍ ଅନୁସାରେ ଆପଣଙ୍କୁ ଜବ୍ ଦିଆଯିବ 6 ମାସ ପାଇଁ। ତାପରେ ଏହାକୁ ଏମାନେ ରିନ୍ୟୁ କରିପାରନ୍ତି କିମ୍ବା ଆପଣଙ୍କୁ ମଧ୍ୟ ଜବ୍ରୁ ବାହାର କରିଦେଇପାରନ୍ତି। ତ ଏଥିପାଇଁ ଆପଣଙ୍କର ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ଆପଣ ଜଣେ ସିଟିଜେନ୍ ଭାରତର ହୋଇଥିବେ, ତା ସହିତ ମଷ୍ଟଲି ଆପଣ ଭି ଥାର୍ଡ଼ I, ଅର୍ଥାତ୍ ଆପଣ ଅଷ୍ଟମ ପାସ୍ କରିଥିବେ, ତେବେ ଏହାକୁ ଆବେଦନ କରିପାରିବେ। ତା ସହିତ 1/3/2021 ମସିହା ସୁଦ୍ଧା ଆପଣଙ୍କର ବୟସ 18 ବର୍ଷରୁ 37 ବର୍ଷ ଭିତରେ ହୋଇଥିବ, ତେବେ ଆପଣ ଆବେଦନ କରିପାରିବେ। ତା ସହିତ ଆପଣ ଭଲ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଏବଂ ପଢ଼ିପାରୁଥିବେ। ତା ସହିତ ଆପଣଙ୍କର ଆଟାଚ୍ କରିବାକୁ କହୁଛନ୍ତି କି ସେମାନେ ଏଇ ଯେଉଁ ସାର୍ଟିଫିକେଟ୍ ଗୁଡ଼ିକ ଦେଖନ୍ତୁ ଆପଣଙ୍କର ତଳେ ରହିଛି। ଆପଣଙ୍କର କହୁଛନ୍ତି ଆପଣଙ୍କର ଏଜ୍ ପାଇଁ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଦରକାର ପଡ଼ୁଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର ପଡ଼ୁଛି, ତା ସହିତ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ପାସବୁକ୍ ଆପଣଙ୍କୁ ଦେବାର ଅଛି। ତ ଏହାକୁ ଆପଣ କିପରି ଆବେଦନ କରିବେ ନା, ଆବେଦନ ଏହାକୁ ଅଫଲାଇନ୍ରେ ଆବେଦନ କରିବେ। ତ ସେଥିପାଇଁ ଆପଣଙ୍କୁ ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟ ରହିଛି, ଯେଉଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟ କୋର୍ଟ, ସରି, ଡିଷ୍ଟ୍ରିକ୍ଟ କୋର୍ଟର ଯେଉଁ ରେଜିଷ୍ଟ୍ରାର ରହିଛନ୍ତି, ତାଙ୍କ ପାଖରେ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ଦେବାର ଅଛି। କେଉଁ ଦିନ ନା ଆପଣଙ୍କର 25/3/2021 ତାରିଖ ଦିନ 1 ସମୟରେ ଆପଣଙ୍କୁ ଆପଣଙ୍କ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରି ତାଙ୍କ ପାଖରେ ଡିପୋଜିଟ୍ କରିବାର ଅଛି। ତ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଆମେ ପ୍ରୋଭାଇଡ଼ କରିଛୁ ଭିଡ଼ିଓର ଡେସ୍କ୍ରିପସନ୍ରେ, ସେଠି ଲିଙ୍କ୍ ଅଛି, ଆପଣ ଡାଇରେକ୍ଟ ଏହାକୁ ଯାଇ ଡାଉନଲୋଡ଼୍ କରିପାରିବେ। ଏବଂ ଆପଣଙ୍କର ଏଇ ଯେଉଁ ରହିଛି କି ଜବ୍ଟି, ଏଥିପାଇଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି କି ଆପଣଙ୍କର ଇଣ୍ଟରଭ୍ୟୁ। ତ ଆପଣ ଇଣ୍ଟରଭ୍ୟୁ ଅନୁସାରେ ଏଠିରେ ସିଲେକ୍ଟ ହେବେ ଏବଂ ଆପଣଙ୍କର ଇଣ୍ଟରଭ୍ୟୁ ମଧ୍ୟ ସେଇଦିନ ରହୁଛି 25/3/2021 ଅପରାହ୍ନ 3ଟା ସମୟରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି, ଯାହାକି ରହୁଛି ଆପଣଙ୍କର ସେଇ କୋର୍ଟରେ, ସିଭିଲ୍ କୋର୍ଟ କ୍ୟାମ୍ପସ୍ ଢେଙ୍କାନାଳରେ ଆପଣଙ୍କର ରହୁଛି ଇଣ୍ଟରଭ୍ୟୁ। ତ ଆପଣଙ୍କୁ ଏଥିପାଇଁ କୌଣସି ବି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ସମସ୍ତେ ସାରା ଓଡ଼ିଶାର ପ୍ରାର୍ଥୀ ଆବେଦନ କରିପାରିବେ। ଖାଲି ନୁହେଁ ଯେ ଏହା ଢେଙ୍କାନାଳ ଜିଲ୍ଲା ତରଫରୁ ବାହାରିଛି, ଖାଲି ଢେଙ୍କାନାଳର ପ୍ରାର୍ଥୀମାନେ ଆବେଦନ କରିବେ, ସେମିତି କୌଣସି କିଛି ନାହିଁ। ସାରା ଓଡ଼ିଶାର ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଉଭୟ ମହିଳା ଏବଂ ପୁରୁଷ ମଧ୍ୟ ଏହାକୁ ଆବେଦନ କରିପାରିବେ। ତ ସେଥିପାଇଁ ଆପଣଙ୍କୁ ଏହି ଫର୍ମଟି ଡାଉନଲୋଡ଼୍ କରିବାକୁ ପଡ଼ିବ। ଏହି ଫର୍ମଟିକୁ ଡାଉନଲୋଡ଼୍ କରି ଆପଣଙ୍କୁ ଭଲ ଭାବରେ ଫିଲ୍ଅପ୍ କରିଦେବାର ଅଛି। ତା ସହିତ ଆପଣଙ୍କୁ ସେମାନେ ଯେଉଁ ସାର୍ଟିଫିକେଟ୍ ବି ମାଗିଛନ୍ତି, ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆପଣଙ୍କୁ ଭରି ଲିଙ୍କ କରି ଯେଉଁ ରହିଛନ୍ତି କି ରେଜିଷ୍ଟ୍ରାର ଢେଙ୍କାନାଳ ଡିଷ୍ଟ୍ରିକ୍ଟ କୋର୍ଟ, ତାଙ୍କ ପାଖରେ ସବମିଟ୍ କରିବାର ଅଛି 25 ତାରିଖ ସୁଦ୍ଧା। ତ ଦର୍ଶକ ବନ୍ଧୁ, ଆଶା କରୁଛୁ କି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣଙ୍କୁ ଆଉ ଥରେ କହି ରଖୁଛି, ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼୍ କରିବାକୁ ହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଆନ୍ତୁ, ସେଠି ଆପଣଙ୍କୁ ଲିଙ୍କ୍ ମିଳିଯିବ, ଆପଣ ସେଇଠୁ ଏହାକୁ ଡାଉନଲୋଡ଼୍ କରିପାରିବେ।